ଆମେ ଆଜି ପହଞ୍ଚିଛୁ ଗଜପତି ଜିଲ୍ଲା ସଦର ମହକୁମା ପାଳାଖେମୁଣ୍ଡିସ୍ଥ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ। ଏ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ରାୟଗଡ଼ା ବ୍ଲକର କରଡ଼ାସିଂ ଗ୍ରାମ ପଞ୍ଚାୟତର ଜନସାଧାରଣ ଆସି ଜିଲ୍ଲାପାଳଙ୍କୁ ଗୁହାରି କରିଛନ୍ତି। ସେମାନଙ୍କର ମୌଳିକ ସମସ୍ୟା ସମାଧାନ ହୋଇପାରୁନି ଦୀର୍ଘ ଦିନ ହେଲା। ଏହି ଏକ ଦରଖାସ୍ତ ଜରିଆରେ ସେମାନଙ୍କର ସମସ୍ୟା କିପରି ସମାଧାନ ହୋଇପାରିବ, ଏହା ଉପରେ ଆଜି ଜିଲ୍ଲାପାଳଙ୍କ ଦ୍ୱାରା ଅଛନ୍ତି। ଆମ ପାଖରେ କିଛି ଅଧିବାସୀ ଅଛନ୍ତି, କ'ଣ କହିବେ? ଆପଣ ଆଜି ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଛନ୍ତି, କ'ଣ ସମସ୍ୟା ନେଇ ଆସିଛନ୍ତି, ଏହା ଉପରେ କ'ଣ କହିବେ?
ଆଜ୍ଞା, ଆମର ଯେଉଁ ଅଞ୍ଚଳ ଆଉ କରଡ଼ାସିଂ ମଧ୍ୟରେ ଯେଉଁ ମହେନ୍ଦ୍ର ତନୟା ନଦୀର ବ୍ରିଜଟା ଅସମ୍ପୂର୍ଣ୍ଣ ହେଇ ରହିଛି, ସେ ବ୍ରିଜ ସମ୍ପୂର୍ଣ୍ଣ କରିବା ପାଇଁ ସରକାରଙ୍କୁ ଆମେ ଅନୁରୋଧ କରୁଛୁ। ସେଇ ବ୍ରିଜ ଯଦି ଆମର ପୂରଣ ହେବ, ଆମର ବହୁତ ସୁବିଧା ହେବ। ଆଉ ସେ ବ୍ରିଜ ଦେଇ ଯେଉଁ ପିଲାମାନେ ପାଠ ପଢ଼ିବାକୁ ଯାଉଛନ୍ତି, ସେ ସୁବିଧା ମଧ୍ୟ ହେବ। ଆଉ ଅସୁସ୍ଥ ଯେଉଁ ମେଡ଼ିକାଲ ଯିବା ପାଇଁ ଲୋକମାନଙ୍କୁ ନିଆଯାଉଛି, ବହୁତ ଅସୁବିଧା ହେଉଛି। ସେଥିପାଇଁ ଆମେ କଲେକ୍ଟର ଅଫିସକୁ ଆସି ଜଣେଇବାକୁ ଆସିଥିଲୁ ଆଉ ଜଣେଇଛୁ ମଧ୍ୟ।
ଯାହା ଭାଇ କହୁଥିଲେ, ସେମାନଙ୍କର ସମସ୍ୟା ବ୍ରିଜ୍ ସମସ୍ୟା ରହିଥିବା ଯୋଗୁଁ ସେମାନଙ୍କର ଶିକ୍ଷା, ସ୍ୱାସ୍ଥ୍ୟ ବା ଗମନାଗମନର ଅସୁବିଧା ସମ୍ମୁଖୀନ ହେଉଛନ୍ତି, ଯାହାଦ୍ୱାରା ସେମାନଙ୍କର ମୌଳିକ ସମସ୍ୟା ସମାଧାନ ହେଉନି। ଆମ ପାଖରେ ଜଣେ ମ୍ୟାଡ଼ାମ୍ ଅଛନ୍ତି, କ'ଣ କହିବେ? ଆପଣଙ୍କର କ'ଣ ସମସ୍ୟା ନେଇ ଆଜି ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହେଇଛନ୍ତି, କ'ଣ କହିବେ ଏହା ଉପରେ?
ଆମର ଯେଉଁ ଇଏ ରାୟଗଡ଼ା ବ୍ଲକ କରଡ଼ାସିଂ ପଞ୍ଚାୟତର ଯେଉଁ ବ୍ରିଜଟା ଅଛି କରଡ଼ାସିଂରେ, ସେ ବ୍ରିଜରେ 14 ବର୍ଷ ହେଲାଣି କାମ ଅଧପନ୍ତରିଆ ହେଇକି ଅଛି, ଯାହାଦ୍ୱାରା ଆଜି ପର୍ଯ୍ୟନ୍ତ ସେ କାମଟା ସଫଳ ହେଇନି। ତେଣୁକରି ଆମେ ବାରମ୍ବାର ଜିଲ୍ଲାପାଳଙ୍କୁ ଆଉ ସବୁ ମନ୍ତ୍ରୀଙ୍କୁ ସବୁ ଅନଲାଇନ୍ ମାଧ୍ୟମରେ ବି ଆମେ ପଠେଇଛୁ, କିନ୍ତୁ ଆଜି ପର୍ଯ୍ୟନ୍ତ ସେଟା ସକ୍ସେସଫୁଲ୍ ପାଇନୁ। ତେଣୁକରି ପୁଣି ଥରେ ଆଜି ଗ୍ରାମବାସୀ, ଅଞ୍ଚଳବାସୀ ସମସ୍ତେ ଆସିଛୁ କଲେକ୍ଟର ସାର୍ଙ୍କୁ ମିଶିବୁ ବୋଲି, କିନ୍ତୁ ଆଜି କଲେକ୍ଟର ସାର୍ ନାହାନ୍ତି। ଏନ୍ଡିଏମ୍ ସାର୍ଙ୍କୁ ଦେଖା କରିକି ଲେଟର୍ ଦେଇକି ଯାଇଛୁ।
ଯାହା କହୁଥିଲେ ମ୍ୟାଡ଼ାମ୍, ତାଙ୍କର ସମସ୍ୟା ଦୀର୍ଘ ଦିନ ହେଲା ଜିଲ୍ଲା ପ୍ରଶାସନଠୁ ଆରମ୍ଭ କରିକିରି ବିଭାଗୀୟ ମନ୍ତ୍ରୀ ଏବଂ ବିଭିନ୍ନ ଦ୍ୱାରସ୍ଥ ହୋଇଛନ୍ତି, କିନ୍ତୁ ସେମାନଙ୍କର ସମସ୍ୟା ଦୀର୍ଘ 14 ବର୍ଷ ହେଲା ପରିପୂରଣ ହେଉନଥିବାର ବୁଝ କହିଛନ୍ତି। ଆମ ପାଖରେ ଆଉ ଜଣେ ଭାଇ ଅଛନ୍ତି, କ'ଣ ସମସ୍ୟା ନେଇ ଆଜି ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହେଇଛନ୍ତି, ତା ଉପରେ କ'ଣ କହିବେ?
ସାର୍, ଆମର ଯେଉଁ କରଡ଼ାସିଂ ବ୍ରିଜ୍ ଅଞ୍ଚଳ ଯିବା ପାଇଁ ଯେଉଁ ମହେନ୍ଦ୍ର ତନୟାନ ବ୍ରିଜ୍କୁ ଆଜି ପର୍ଯ୍ୟନ୍ତ ଆମେ 14 ବର୍ଷ ହେବ ଆଉ ସମ୍ପୂର୍ଣ୍ଣ ହେଇନି। ସମ୍ପୂର୍ଣ୍ଣ ନ ହେବା ଯୋଗୁଁ ଆମ ସେଇ ଗ୍ରାମବାସୀ ଅଞ୍ଚଳ ଲୋକମାନଙ୍କୁ ବହୁତ ଆମେ ଅସୁବିଧାର ସମ୍ମୁଖୀନ ହେଉଛୁ। କାରଣ ସେଇ ବ୍ରିଜ୍ ଡେଇଁକି ଯିବା ପାଇଁ ଆମେ ଯେଉଁ ସ୍କୁଲ ପାଠ ପଢ଼ିବା ପିଲାମାନଙ୍କୁ ଏବଂ ଡାକ୍ତରଖାନାକୁ ଯିବା ପିଲା ଲୋକମାନଙ୍କୁ ଏବଂ ପ୍ରସୂତି ମାଆମାନଙ୍କୁ ମଧ୍ୟ ଯେକୌଣସି ଗାଡ଼ି ଘୋଡ଼ା ଆସି ନପାରିବା ଯୋଗୁଁ ସେମାନେ ଆମେ ସହଜରେ ଗାଡ଼ିରେ ଯାଇକି ଯଥାଶୀଘ୍ର ଆମେ ମେଡ଼ିକାଲରେ ଚିକିତ୍ସା ହୋଇପାରୁନୁ ଏବଂ ସ୍କୁଲର ପିଲାମାନଙ୍କୁ ଠିକ୍ ଭାବରେ ପହଞ୍ଚି ପାରୁନାହାନ୍ତି। କାରଣ ସିଟିରୁ ଆମେ ବୁଲିକି ଯିବା ପାଇଁ 25-30 କିଲୋମିଟର ରାସ୍ତା ବୁଲିକିରି ଆମେ ସେଠି ଗଲାବେଳକୁ ସେମାନଙ୍କୁ ଟାଇମ୍ ହେଇଯାଉଛି। ତେଣୁ ସେ ସବୁ ଅସୁବିଧା ହେଉଛି। ତେଣୁ ସେ ବ୍ରିଜ୍ଟା ଆମେ ସମ୍ପୂର୍ଣ୍ଣ ହେଲେ ଆମେ ସେପଟେ ଯିବା ପାଇଁ ଆମେ ସେ ଅଞ୍ଚଳର ଲୋକମାନଙ୍କୁ ଯାତାୟାତ କରିବା ପାଇଁ ବହୁତ ସୁବିଧା ହେବ। ସେଥିପାଇଁ ଆମେ ସେ ସମ୍ପୂର୍ଣ୍ଣ କରିବା ପାଇଁ ବୋଲିକି ଆଜି ଆମେ କଲେକ୍ଟର ସାର୍ଙ୍କୁ ମିଶିବା ପାଇଁ ଆମେ ଦରଖାସ୍ତ ମାଧ୍ୟମରେ ଜଣାଇବା ପାଇଁ ଆସିଥିଲୁ, କିନ୍ତୁ କଲେକ୍ଟର ସାର୍ ନଥିବାରୁ ଏଡିଏମ୍ ସାର୍କୁ ଆମେ ମିଶିଲୁ, ଦରଖାସ୍ତ ଦେଇଛୁ। ତାଙ୍କେ କହିଲେ, ପ୍ରସ୍ତୁତି ଆମକୁ କହିଛନ୍ତି ଯେ ଆମେ କଲେକ୍ଟର ସାର୍ଙ୍କୁ ଜଣାଇବି, ଏଇ ବ୍ରିଜ୍ କାମ ପାଇଁ ଆପଣମାନଙ୍କୁ ଆମେ ନିଶ୍ଚିତ ଆଉ ଆକ୍ସନ୍ ନେବୁ ଆଉ କରିବା ପାଇଁ ବୋଲିକି ମୁଁ କଲେକ୍ଟର ସାର୍ଙ୍କୁ ମଧ୍ୟ କରାଇବି ବୋଲି କହିଲେ।
ଯାହା କହୁଥିଲେ ଗ୍ରାମ ପଞ୍ଚାୟତବାସୀ, ଦୀର୍ଘ 14 ବର୍ଷ ହେଲା ଏହି ବ୍ରିଜ୍ର ସମ୍ପୂର୍ଣ୍ଣ ହୋଇପାରୁନି, ଯାହାଫଳରେ ସେମାନଙ୍କର ଶିକ୍ଷା କୁହାଯାଉ, ସ୍ୱାସ୍ଥ୍ୟ କୁହାଯାଉ, ଗମନାଗମନ କୁହାଯାଉ, ସେମାନଙ୍କର ମୌଳିକ ସୁବିଧା ହୋଇ ପହଞ୍ଚି ପାରୁନି। ଏଇଭଳି ସମସ୍ୟା ଦୀର୍ଘ ଦିନ ଲାଗି ରହିଥିଲେ ମଧ୍ୟ ସ୍ଥାୟୀ ସରକାରରେ ଦୀର୍ଘ 24 ବର୍ଷ ଶାସନ ଭିତରେ ଏହାର ପ୍ରତିଶ୍ରୁତି ପାଣିର ଗାର ଭଳି ରହିଗଲା। ତେଣୁ ନୂତନ ସରକାର ଆସିଛନ୍ତି, କିପରି ପଞ୍ଚାୟତବାସୀଙ୍କୁ ନ୍ୟାୟ ଦେବେ ଏବଂ ସେମାନଙ୍କର ମୌଳିକ ସମସ୍ୟା କିପରି ସମାଧାନ ହୋଇପାରିବ, ଆଗାମୀ ଦିନରେ ବାକି ରହିଲା। ଆଜି ଜିଲ୍ଲାପାଳ ନଥିବା ଯୋଗୁଁ ଏଡିଏମ୍କୁ ନିଜର ଦରଖାସ୍ତ ଗୁହାରି କରାଇଛନ୍ତି, ତୁରନ୍ତ ସମସ୍ୟା ସମାଧାନ କରିଛି ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ଆଗାମୀ ଦିନରେ କ'ଣ ପଦକ୍ଷେପ ନିଆଯିବ ଦେଖିବାକୁ ବାକି ରହିଲା। ଗଜପତିରୁ ବିବେକାନନ୍ଦ ବେହେରା, ରିପୋର୍ଟର୍ସ ଟୁଡେ।